ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ତଥା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଖଲିକୋଟ ଏବଂ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବାରମ୍ବାର ଲୋକଙ୍କର ଆସ୍ଥା ଜିତି ଆସୁଥିଲେ। 1961ରୁ 2014 ଯାଏ ସେ 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସୁଜ୍ଞାନ ଦେଓଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ଶୁଣି ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାରେ ଚେନ୍ନାଇ ଯାଇଥିଲେ। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ତଥା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ 10 ଥର ବିଧାୟିକା ଭାବରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଖଲିକୋଟ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବାରମ୍ବାର ଲୋକଙ୍କର ଆସ୍ଥା ଜିତି ଆସୁଥିଲେ। ରାଣୀ ମା ହିସାବରେ ଲୋକପ୍ରିୟ ବେଶ ଥିଲେ ଭି ସୁଜ୍ଞାନ କୁମାରୀ ଦେଓ ଏବଂ 1961ରୁ 2014 ଯାଏ ସେ 10 ଥର ବିଧାୟିକା ନିର୍ବାଚିତ ହୋଇଥିଲେ। 61ରୁ 2014 ଯାଏ ଲଗାତାର ଧରିକି 10 ଥର ସେ, ଯଦି କୁହାଯାଇପାରିବ, 10 ଥର ନିର୍ବାଚିତ ହୋଇଛନ୍ତି। ସୁଜ୍ଞାନ ଦେଓଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିଲା ଏବଂ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାରେ ଚେନ୍ନାଇ ଯାଇଥିଲେ। ବିଜେଡ଼ିର ବରିଷ୍ଠ ନେତ୍ରୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ ହୋଇଛି। ଚେନ୍ନାଇଠାରେ ଅସୁସ୍ଥ ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଏକ ହସ୍ପିଟାଲରେ ଏବଂ ପରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ 10 ଥର ବିଧାୟକ ଭାବେ ନିର୍ବାଚିତ ହେବାର ଏକ ରହିଛି ତାଙ୍କ ନାଁରେ, ଯଦି କୁହାଯାଇପାରିବ 10 ଥର। ଏବଂ ଇଏ ସମୟ ସୀମା ଥିଲା 1961ରୁ 2014 ଯାଏ। ସୁଜ୍ଞାନ ଦେଓଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିଲା ଏବଂ ଏ କଥା ଶୁଣିକି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଦେଖିବାକୁ ଯାଇଥିଲେ ଗତକାଲି ସନ୍ଧ୍ୟାରେ ଚେନ୍ନାଇ ହସ୍ପିଟାଲକୁ ଏବଂ ଘରୋଇ ହସ୍ପିଟାଲରେ ହିଁ ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣତ୍ୟାଗ କରିଛନ୍ତି। ଦେଓ ଭି ସୁଜ୍ଞାନୀ କୁମାର ଦେଓ ଖଲିକୋଟର ରାଜବଂଶରୁ ଆସିଥିଲେ ଏବଂ ସିଏ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ବୋହୂ ମଧ୍ୟ ଥିଲେ ଏବଂ ବେଶ ଲୋକପ୍ରିୟ ଥିଲେ ଭି ସୁଜ୍ଞାନ କୁମାର ଦେଓ। 1963 ମସିହାରେ ଯେତେବେଳେ କୁହାଯାଇପାରିବ ତାଙ୍କ କ୍ୟାରିୟର ଯଦି ଆରମ୍ଭ କରିଥିଲେ ଏବଂ ପ୍ରୋଟେମ୍ ସ୍ପିକର ମଧ୍ୟ ଥିଲେ ପଞ୍ଚଦଶ ବିଧାନସଭାର ଏବଂ ଖଲିକୋଟର ସେ ରାଣୀ ଥିଲେ ଏବଂ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଯିଏକି ରାଜା ଥିଲେ ତାଙ୍କର ସେ ବୋହୂ ଥିଲେ ଏବଂ ଭି ସୁଜ୍ଞାନ କୁମାରୀ ଦେଓଙ୍କର ଗୋଟିଏ ଅଲଗା ପ୍ରକାର ନିଆରା ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ କୁହାଯାଇପାରିବ। 10 ଥର ଯେତେବେଳେ ସେ ନିର୍ବାଚିତ ହେଇଥିଲେ ବିଧାୟିକା ଭାବରେ, ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରହିଥିଲା ତାଙ୍କର ଲୋକପ୍ରିୟତା ଏବଂ ଆଦୃତା, ଲୋକ କିଭଳି ଭାବରେ ତାଙ୍କର କରୁଥିଲେ। ଏବଂ ସୁରଜିତ, ଯେତେବେଳେ ଆମେ ରାଣୀ ମାଙ୍କର କଥା କହୁ ବା ରାଣୀମା ଭାବରେ ଲୋକପ୍ରିୟ ଭି ସୁଜ୍ଞାନୀ କୁମାର ଦେଓଙ୍କ କଥା କହୁ, ଗୋଟେ ଅଲଗା ପ୍ରକାର ନିଆରା ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ। ଆଜି ତ ଆଉ ସେ ବ୍ୟକ୍ତିତ୍ୱକୁ ଚାହିଁଲେ ବି ଲୋକ ଦେଖିପାରିବେନି, କିନ୍ତୁ କ'ଣ ରହିଛି ଏ ସମ୍ପର୍କିତ ଅଧିକ ଖବର?
ନିଶ୍ଚିତ ରୂପେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯାହା କୁହାଯାଉଛି ଗୋଟିଏ ଉଜ୍ଜଳ ନକ୍ଷତ୍ର ଯାହାକି ସବୁଦିନ ପାଇଁ ଉଭେଇ ଗଲା। ଯାହା ସୂଚନା ରହିଛି ଯେ ଦୀର୍ଘ ଦିନ ଧରି ଯିଏକି ଜିଲ୍ଲାର ରାଣୀ ମା ଭାବେ ପରିଚିତ, ଖଲିକୋଟ ରାଣୀ ମା ଭାବେ ପରିଚିତ ଭି ସୁଜ୍ଞାନ ଦେଓ ବହୁତ ଦିନ ଧରି ଅସୁସ୍ଥ ଅବସ୍ଥାରେ ଚେନ୍ନାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥା ଥିଲେ। ତାଙ୍କର ଖବର ବି ଆସିଥିଲା ଯେ ଗତକାଲି ପୁରାପୁରି ଦେହ ଅଧିକ ଗୁରୁତର, ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଇଥିଲା ଏବଂ ବିଗିଡ଼ି ଯାଇଥିବା ଖବର ଆଇଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସିଏ ଆଉ ନାହାନ୍ତି, ସମସ୍ତଙ୍କୁ ଛାଡି ଆରପାରିକୁ ଚାଲି ଯାଇଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲା ରାଜନୀତିର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେଉନାହିଁ। କାହିଁକି ଯେତେବେଳେ ଆମେ ତାଙ୍କର ପଲିଟିକାଲ କ୍ୟାରିୟରକୁ ଯଦି ଆମେ ଅବଲୋକନ କରିବା, ତାହେଲେ 1963 ମସିହାରୁ ସେ ରାଜନୀତିରେ ପାଦ ଥାପିଥିଲେ ଏବଂ ପ୍ରଥମେ ଖଲିକୋଟର ବିଧାୟକ ଭାବେ ଯେତେବେଳେ ନିର୍ବାଚିତ ହେଇଥିଲେ 1963 ମସିହାରୁ ସେ ଲଗାତାର ଭାବେ ବିଜୟୀ ଆସିଥିଲେ, କେବେ ପରାଜୟର ମଧ୍ୟ ସ୍ୱାଦ ଚାଖିନାହାନ୍ତି। ଯାହା ରହିଛି ଯେ 10 10 ଥର ଓଡ଼ିଶା ବିଧାନସଭାରେ ଦେଖିବା ତାହେଲେ ଅଧିକ ଥର ବିଧାୟକ ଯଦି ଯିଏ ହେଇଥିବେ ତାହେଲେ ଭି ସୁଜ୍ଞାନ ଦେଓ 1963 ମସିହାରୁ ଲଗାତାର ଭାବେ ସେ ବିଜୟୀ ଆସିଥିଲେ, 10 ଥର ଭାବେ ବିଧାୟକ। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ମଣ୍ଡଳୀର ବିଭାଗକରଣ ହେଲା, ତାପରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ସେଇ କବିସୂର୍ଯ୍ୟନଗର ନିର୍ବାଚନ ମଧ୍ୟ 2 ଥର ବିଜୟୀ ହେଇଥିଲେ। ଏଇଭଳି ଭାବେ ରାଜନୀତିର ବ୍ୟକ୍ତିତ୍ୱ କୁହନ୍ତୁ କିମ୍ବା ଗୋଟିଏ ସାଧାରଣ ମଣିଷର ଯେଭଳି ଜନସେବା କରିବାର ଯୋଉ ବ୍ୟକ୍ତିତ୍ୱ କଥା କହୁଛି, ସେ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଖରେ ଆଜି ସମସ୍ତେ ଆଜି ଝୁରୁଛନ୍ତି ଯେ ଖଲିକୋଟ ରାଣୀମା। କିନ୍ତୁ ତାଙ୍କର ଅବର୍ତ୍ତନରେ ମଧ୍ୟ ଯେତେବେଳେ ସିଏ ଅସୁସ୍ଥ ହୋଇଥିଲେ ଏବଂ ରାଜନୀତିରୁ ଯେତେବେଳେ ସିଏ ଓହରିଲେ ବା ସନ୍ନ୍ୟାସ ନେବା ପାଇଁ ସ୍ଥିର କଲେ, ସେତେବେଳେ ମଧ୍ୟ ତାଙ୍କର ନିର୍ବାଚନରେ ଦବଦବା ଥିଲା ଏବଂ ସେତେବେଳେ ମଧ୍ୟ ଲୋକମାନେ ମଧ୍ୟ କେବଳ ରାଣୀଙ୍କର ନାଁକୁ ହିଁ ବୁଝଉଥିଲେ ଏବଂ ରାଣୀକୁ ହିଁ ଖୋଜୁଥିଲେ। ଏବଂ ଯୋଉଭଳି ଭାବେ ସେ ଅଞ୍ଚଳରେ ନିଜର ବିକାଶ କରିବା କଥା କହୁଥିଲେ, ଯେ କହେ ଆମେ ଯେ କଳିଙ୍ଗ ବୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମଳରେ ସଂସ୍ପର୍ଶରେ ଆସିଲେ, ସେଇ ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ରାଜନୀତିରେ କିଭଳି ଭାବେ ତାଙ୍କର କାୟା ବିସ୍ତାର କରିଥିଲେ ଏବଂ ଦବଦବା ରଖିଥିଲେ ତାହା ସ୍ପଷ୍ଟ ଭାବେ ପ୍ରମାଣିତ ହଉଛି। କିନ୍ତୁ ଯେତେବେଳେ ଗୋଟେ ଦୁଃଖଦ ଖବର ଆସୁଛି, ନିଶ୍ଚିତ ଭାବେ ଆମେ ସମସ୍ତେ ହେଇଛନ୍ତି ଏବଂ ତାଙ୍କ ଅଞ୍ଚଳରେ ମଧ୍ୟ ସମଗ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମସ୍ତେ ସ୍ତବ୍ଧ ହେଇଛନ୍ତି।
ନିଶ୍ଚିତ ଭାବରେ ବୟସ ହେଇଥିଲା ସୁରଜିତ, ଆପଣ ଯେଉଁଭଳି ଭାବରେ କହୁଛନ୍ତି, କିନ୍ତୁ ଯେଉଁ ଲୋକପ୍ରିୟତା ଥିଲା, ଯେଉଁଭଳି ଭାବରେ ଆଦର ଲାଭ କରିଥିଲେ ସାଧାରଣ ଲୋକଙ୍କର ତାଙ୍କ ପ୍ରିୟ ରାଣୀ ମା, ଏବଂ ଆପଣ ଯେମିତି ଭାବରେ କହିଲେ 10 10 ଥର, ଇଏ ଗୋଟେ ରେକର୍ଡ ନିଶ୍ଚିତ ଭାବରେ, ଏବଂ 10 ଥର ସେ 8 ଥର ଖଲିକୋଟ ଏବଂ ଯେତେବେଳେ ଡିଲିମିଟେସନ ହେଲା ତାପରେ କବିସୂର୍ଯ୍ୟନଗରକୁ ଆସିଥିଲେ ଏବଂ 2 ଥର ସେଠୁ ମଧ୍ୟ ନିର୍ବାଚିତ ହେଇଥିଲେ। ଏବଂ ଭି ସୁଜ୍ଞାନ କୁମାରୀ ଦେଓଙ୍କ ସହିତ ଖଲିକୋଟ ରାଜବଂଶର ଯେଉଁ ପ୍ରକାର ଗୋଟେ ପ୍ରତିନିଧିତ୍ୱ ଥିଲା ସୁରଜିତ, କହିପାରିବା ବିଧାନସଭାରେ, ସେ ଶେଷ ହେଇଛି। ପାଖାପାଖି 50 ବର୍ଷ ଧରିକି କୁହାଯାଇପାରିବ। ଇଏ ଖଲିକୋଟରୁ ରାଜା କୁହନ୍ତୁ, ତାପରେ ସୁଜ୍ଞାନ କୁମାରୀ ଦେଓ ହୁଅନ୍ତୁ, ଇଏ ଯେଉଁଟା ଥିଲା, ଇଏ ବର୍ତ୍ତମାନ ଆଉ ରାଜବଂଶର କେହି ବର୍ତ୍ତମାନ ଆଉ ରହିବେନି, ବିଧାନସଭାରେ ତାଙ୍କର ପ୍ରତିନିଧିତ୍ୱ ରହିବନି।
ନିଶ୍ଚିତ ରୂପେ ସେଇ ପ୍ରଶ୍ନ ମଧ୍ୟ ଉଠୁଛି। ଦେଖନ୍ତୁ, ଯୋଉ ଦୟାଦ କଥା କହିବା ତାହେଲେ କେବଳ ଖଲିକୋଟ ରାଣୀକି ବୁଝୁଥିଲା ଏବଂ ତାଙ୍କର ଯଦି ତ ନିଜସ୍ୱ ବୋଲି କିଏ କହୁଥିଲେ ତାହେଲେ ଅଞ୍ଚଳବାସୀକୁ ସେ ଗ୍ରହଣ କରୁଥିଲେ। ଖଲିକୋଟ ଅଞ୍ଚଳବାସୀ ନିଜ ନିର୍ବାଚନ ମଣ୍ଡଳୀ ଏବଂ ପରବର୍ତ୍ତୀ ସମୟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ଲୋକ ହଉଛନ୍ତି ତାଙ୍କର ନିଜର ଏବଂ ସିଏ ନିଜର ଲୋକଙ୍କ ସହିତ ପରିବାର ହିଁ ଚଳନ୍ତି। ତେଣୁକରି ସମସ୍ତେ ତାଙ୍କୁ ମା ବୋଲି ଡାକୁଥିଲେ ଏବଂ ସେ ମା ହିସାବରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ରହି ଲୋକଙ୍କର ଏବଂ ଜନସାଧାରଣଙ୍କର ମଧ୍ୟ ସେବା କରୁଥିଲେ। ଯିଏ ଯେତେବେଳେ ଯାହା ସମସ୍ୟା କହିଲା ସେ ସମସ୍ୟାର ସମାଧାନ ଦିଗରେ ମଧ୍ୟ ସେ ତତ୍ପର ହଉଥିଲେ ଏବଂ କିଭଳି ଲୋକେ ଉଚିତ ନ୍ୟାୟ ପାଇବେ ସେ ଦିଗରେ ମଧ୍ୟ ତାଙ୍କର ପୁରା ଜୀବନ କେବଳ ଜନସେବା ହିଁ ଉତ୍ସର୍ଗିତ କରିଥିଲେ। ଯାହା ଆମେ ରହୁଛୁ 1913 ମସିହାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରେ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ରାଜନୀତିରେ ଛାପ ଦେଇଥିଲେ। 1963 ମସିହାରୁ 2019 ମସିହା ପର୍ଯ୍ୟନ୍ତ, 2019ରେ ସେ ନିର୍ବାଚନରେ ସେ ଲଢ଼ିବା ନାହିଁ ବୋଲି ସ୍ଥିର କରିଥିଲେ, ଯେହେତୁ ସ୍ୱାସ୍ଥ୍ୟଗତ କାରଣ ଥିଲା। ପରବର୍ତ୍ତୀ ସମୟରେ 2019 ମସିହାରେ ସେ ନିଜ ତରଫରୁ ସେ ଓହରି ଯାଇଥିଲେ। କିନ୍ତୁ ଯୋଉ 10 ଥର ଯଦି ଆମେ ଦେଖିବା, 10 ଥର ଜଣେ ବିଧାୟକ ହେଇଛନ୍ତି, ଇଏ କେବେ କମ କଥା ନୁହେଁ ଏବଂ ଅଞ୍ଚଳରେ କେତେ ଭଲ ପାଇବା ଥିଲା ତାହା ନିଶ୍ଚିତ ରୂପେ ଜ୍ୱଳନ୍ତ ଉଦାହରଣ ଏବଂ ତା ହିଁ ପ୍ରମାଣିତ କରୁଛି। କାହିଁକି ବିଭିନ୍ନ ସମୟରେ ବିଭିନ୍ନ ଯେତେବେଳେ ସରକାର ଆସୁଥିଲେ, ସେ ସରକାର ଥାଆନ୍ତୁ କିମ୍ବା ନଥାନ୍ତୁ, କିନ୍ତୁ ତାଙ୍କର ବିଜୟୀ ହେଉଥିଲା। ଇଏ ହେଉଛି ଲୋକଙ୍କର ଭଲ ପାଇବାଟା ଏବଂ କେତେ ଲୋକ ତାଙ୍କୁ ଗ୍ରହଣ କରୁଥିଲେ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା।
ବିଲକୁଲ ସୁରଜିତ, ଟିକେ ଅଟକେଇବି ଆପଣଙ୍କୁ। ଆପଣ ଯେମିତି କହୁଥିଲେ 1963 ମସିହାରେ ଯେତେବେଳେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଇଏ ବାଇ ଇଲେକ୍ସନରେ ଆସିଥିଲେ, ଇଏ ସିଧା ସିଧା ସାଧାରଣ ନିର୍ବାଚନରେ ଆସିନଥିଲେ, ଖଲିକୋଟରୁ ବାଇ ଇଲେକ୍ସନରେ ଆସିଥିଲେ ଏବଂ ତା ପୂର୍ବରୁ ତାଙ୍କର ଶ୍ୱଶୁରଙ୍କର ନାଁରେ ଥିଲା ଯଦି କୁହାଯାଇପାରିବ। ସିଏ ମଧ୍ୟ ରାମଚନ୍ଦ୍ର ମର୍ଦ୍ଦରାଜ ଦୁଇଥର ଖଲିକୋଟରୁ ଜିତିଥିଲେ ଏବଂ ତାଙ୍କ ଆସନ ତାଙ୍କର ବୋହୂ ବା ଦାୟଦ ହିସାବରେ ଭି ସୁଜ୍ଞାନ କୁମାରୀ ଦେଓଙ୍କୁ ଆସିଥିଲା। ଏବଂ 10 10 ଥର, 8 ଥର ଖଲିକୋଟ ଏବଂ ଡିଲିମିଟେସନ ପରେ ଯେତେବେଳେ କବିସୂର୍ଯ୍ୟନଗର ହେଇଗଲା 2014 ପର୍ଯ୍ୟନ୍ତ ସେ ଥିଲେ ଏବଂ ତାଙ୍କର ଯେଉଁ ସିଟ୍ ଥିଲା କବିସୂର୍ଯ୍ୟନଗର, ତାପରେ ଲତିକା ପ୍ରଧାନଙ୍କୁ ଦିଆଯାଇଥିଲା, ସେ ବିଧାୟିକା ନିର୍ବାଚିତ ହେଇଛନ୍ତି। ଆମ ସହିତ ପି ଗୋପୀ ଅଛନ୍ତି, ବିଜେଡି ନେତା ଅଛନ୍ତି। ଶ୍ରୀଯୁକ୍ତ ଗୋପୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଦୁଃଖଦ ଖବର ସକାଳୁ ସକାଳୁ ନିଶ୍ଚିତ ଭାବରେ ଆସିଛି ଏବଂ କ'ଣ କହିବେ, ଆପଣ ମିଶିଥିବେ ତାଙ୍କ ସହିତ, କାମ କରିଥିବେ, ଗୋଟେ ଲମ୍ବା କ୍ୟାରିୟର ପଲିଟିକ୍ସରେ, ରାଜନୀତିରେ, କିନ୍ତୁ ରାଜନୀତି ଅପେକ୍ଷା ତାଙ୍କ ନିଜ ଲୋକଙ୍କ ସହିତ ଯେଉଁ ସମ୍ପର୍କ ଏବଂ ଯେଉଁ ପ୍ରକାର ଆଦର, ଯେଉଁ ପ୍ରକାର ଭଲ ପାଇବା ତାଙ୍କୁ ଲୋକମାନେ ଦେଉଥିଲେ, ତାଙ୍କର କର୍ତ୍ତବ୍ୟ ଯାହା ସିଏ ମଧ୍ୟ କରୁଥିଲେ ରାଜନୀତି କ୍ଷେତ୍ରରୁ ବାହାରିକି, ଇଏ ଗୋଟେ ଅଲଗା ପ୍ରକାର ନିଦର୍ଶନ ନିଶ୍ଚିତ ଭାବରେ ଜଣେ ନେତାଙ୍କର।
ଆପଣଙ୍କୁ ଯିଏ ହଉଛନ୍ତି ଆଜି ବି ସୁଜ୍ଞାନୀ କୁମାରୀ ଦେଓ ଶ୍ରୀମତୀ ଆଜି ନାହାନ୍ତି ବୋଲିକିରି ଯାହା ଆମେ ଶୁଣିଲୁ, ବହୁତ ଦୁଃଖିତ। ଏବଂ ତା ସହ ଓଡ଼ିଶାରେ ଏକ ଗଡ ମାଦର ବୋଲେ ରାଜନୈତିକ ଜୀବନରେ ଗଡ ମାଦର କହିଲେ ତାଙ୍କକୁ ଅତୁଲ୍ୟ ହବ ନାହିଁ। କାହିଁକି ତାଙ୍କେ ଜୀବନ କାଳରେ ରାଜନୀତି କରୁଥିଲେ ବି ପ୍ରତ୍ୟେକ ତାଙ୍କ ଜୀବନରେ ଦାଗ ଭଳିଆ ଜିନିଷଟି କେବେ ନଥିଲା। ସେ ସର୍ବଦା ଜନତାଙ୍କର ହିତ, ଜନତାଙ୍କର ସହିତ ଏଇ ପ୍ରକାର ସମ୍ପର୍କ ରଖିଥିଲେ। ଦଳମତ ନିର୍ବିଶେଷରେ ତାଙ୍କରକୁ ସବୁ ଦଳର ଲୋକ, ସବୁ ଦଳର ନେତାମାନେ ତାଙ୍କକୁ ସମ୍ମାନ ଦଉଥିଲେ। ଡ୍ୟୁ ଟୁ ତାଙ୍କର ଜୀବନ କାଳରେ ଚରିତ୍ର ଏତେ ଭଲ ଥିଲା, ଏତେ ସୁସମ୍ପର୍କ ଥିଲା, ତାଙ୍କେ ଲୋକଙ୍କ ସହିତ ଏମିତି ଏଇ ପ୍ରକାର ମିଶିଛନ୍ତି। ଆଉ ତାଙ୍କ ସହ ଥରେ କଥାବାର୍ତ୍ତା ହେଇଗଲା ପରେ ଯେକୌଣସି ଲୋକ ହଉ ବୋଲେ ବହୁତ ଆନନ୍ଦିତ ହେଇକିରି ତାଙ୍କଠୁ କିଛି ଭଲ ଜିନିଷ ସବୁଦିନ ଭଲ ଲୋକଙ୍କ ପାଇଁ ତାଙ୍କେ ଚିନ୍ତା କରୁଥିଲେ। ସେଥିପାଇଁ ତାଙ୍କେ 10 ଥର ବିଧାୟିକା ହେଇପାରିଲେ। ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଦେହାନ୍ତ ପରେ ତାଙ୍କେ ଯୋଉ ନିର୍ବାଚିତ ହେଇଥିଲେ 1963ରୁ କଣ୍ଟିନ୍ୟୁଅସ ସେମାନେ ତାଙ୍କେ MLA ହେଇଥିଲେ। ସେମାନେ ଚାହୁଁଥିଲେ କେବେ ବି ଜନତାଙ୍କର କାମ କରିବୁ, ଯେମିତି ଆମେ ମହାତ୍ମା ଗାନ୍ଧୀ କି ତୁଳନା କରୁଛୁ ଜାତି ପିତା ବୋଲିକିରି, ଆଜି ଓଡ଼ିଶାରେ ରାଜନୀତିରେ ଏକ ଏଇ ପ୍ରକାର ମ୍ୟାଡାମଙ୍କର ବୋଲେ ସୁଜ୍ଞାନୀ ମ୍ୟାଡାମଙ୍କର ଇଏ ଥିଲା, ନୀତି ଆଦର୍ଶ ଥିଲା। ତାଇ ପାଇଁ ଯୋଉ ନୀତି ଆଦର୍ଶ ଥିଲା ସେଇଟା ସମସ୍ତଙ୍କ ପାଇଁ, ଜନତାଙ୍କ ପାଇଁ ନାହିଁ। ଓଡ଼ିଶାବାସୀ ଗଞ୍ଜାମ ଜିଲ୍ଲାରେ ସମସ୍ତେ ଆଜି ଦୁଃଖିତ। କାରଣ ହଉଛି ତାଙ୍କର ପରି ଗୋଟେ ନେତ୍ରୀ ଆଜି ଓଡ଼ିଶାରେ କେହି ବି ନାହିଁ ବୋଲେ ଚଲେ। ତାଙ୍କର ସର୍ବଦା ଜନତାଙ୍କ ସହିତ ଜନତାଙ୍କର ଯେମିତି ଉନ୍ନତି ହବ, ସମସ୍ତଙ୍କର ଦୁଃଖ ସୁଖରେ ତାଙ୍କେ ଭାଗିଦାର ରହିକିରି ସମସ୍ତଙ୍କ ନିକଟରେ ଇଏ ବୋଲେ ସମସ୍ତଙ୍କର କାମ କରୁଥିଲେ ଦଳମତ ନିର୍ବିଶେଷରେ। ସେଥିପାଇଁ ତାଙ୍କକୁ ସର୍ବଦା ଜନତା ମନେ ରଖିଛନ୍ତି। ତାଙ୍କେ ସ୍ୱାସ୍ଥ୍ୟଗତ କାରଣରୁ ନ ଆସିପାରିଲେ ବି ତାଙ୍କର ଜନ୍ମଦିନ ଏବଂ କାର୍ଯ୍ୟକ୍ରମ ବି ଭଲେଣ୍ଟାରଲି ବ୍ଲଡ ଡୋନେସନ କ୍ୟାମ୍ପ ଯାହା କରିକିରି ତାଙ୍କ ଜନ୍ମଦିନରେ ସେ ଅଞ୍ଚଳରେ ଏତେ ଭଲ ପାଉଥିଲେ, ଖଲିକୋଟ ଏବଂ କବିସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲା, ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ଓଡ଼ିଶାବାସୀ ଏତେ ଭଲ ପାଉଥିଲେ। ତାଙ୍କେ ଆଜି ନାହାନ୍ତି ବୋଲିକି ଯେତେବେଳୁ ଶୁଣିଲୁ ଆମେ ବହୁତ ଦୁଃଖିତ।
ବିଲକୁଲ, ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି ଭାବରେ କହୁଛନ୍ତି, ଯେତେବେଳେ ଆଉ ନାହାନ୍ତି, ଯଦିଓ ହୃଦୟରେ ସବୁବେଳେ ରହିବେ, ରାଜ କରି ଆସିବେ ତାଙ୍କର ସାଧାରଣ ଲୋକମାନଙ୍କର କେବଳ ହିଁ କେବଳ ଖଲିକୋଟର ରାଣୀ ଥିଲେ, ସେ ଖଲିକୋଟର ଲୋକମାନେ ନୁହନ୍ତି, ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପୁରାପୁରି ସେ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ତାଙ୍କର ପ୍ରିୟ ରାଣୀ ମା ଆଉ ଇହ ଜଗତରେ ନାହାନ୍ତି। ଏବଂ ଗୋଟେ ଅଲଗା ପ୍ରକାର ନିଆରା ବ୍ୟକ୍ତିତ୍ୱ, ନିଶ୍ଚିତ ଭାବରେ ଏକ ଦୃଢ଼ ବ୍ୟକ୍ତିତ୍ୱ, ରାଣୀ ମା କୁହାଯାଏ, ଠିକ୍ ରାଣୀ ମାଙ୍କର ଭଳି ତାଙ୍କର କାର୍ଯ୍ୟକଳାପ ମଧ୍ୟ ଥିଲା। ଏବଂ ଯଦି କୁହାଯାଇପାରିବ, କେବଳ କେବଳ 10 ଥରର ବିଧାୟିକା ସେ ନୁହନ୍ତି, ପ୍ରୋଟେମ୍ ସ୍ପିକର ଭାବରେ ମଧ୍ୟ 2014 ମସିହାରେ ତାଙ୍କୁ ସୁଯୋଗ ଦିଆଯାଇଥିଲା, କାହିଁକିନା ସବୁଠାରୁ ବୟୋଜ୍ୟେଷ୍ଠ ବିଧାୟିକା ସେ ଥିଲେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ଦିଆଯାଇଥିଲା।